ପ୍ରତ୍ୟେକ ବର୍ଷ ଏହି ପରମ୍ପରା ଅମଳରୁ ମା ବାଲିହରଚଣ୍ଡୀ ଠାକୁରାଣୀ ହେଉଛନ୍ତି ଜଗତର ଅଧିଷ୍ଠାତ୍ରୀ ଦେବୀ। ତେଣୁ ବାସନ୍ତୀ ପୂଜା, ଶାନ୍ତି ପୂଜା ମାଆଙ୍କୁ କରାଯାଏ ଏହି ଚୈତ୍ର ମାସରେ। ଲାଷ୍ଟ ଚୈତ୍ର ମାସର ଶୁକ୍ଳ ନବମୀ, ଶ୍ରୀରାମ ନବମୀ ଦିନ ମାଆଙ୍କର ସମ୍ପୂର୍ଣ୍ଣ ଚନ୍ଦନ ବେଶ ହୁଅନ୍ତି। ମାଆଙ୍କୁ ଚନ୍ଦନ ବେଶ କରି ପୂଜା ଆରାଧନା କରି ଏ ଦେଶର ମଙ୍ଗଳ କାମନା କରିବା ପାଇଁ, ଯେହେତୁ ଇନ୍ଦ୍ର ଦିନେ ପୂଜା କରି ଏହି ଚୈତ୍ର ମଙ୍ଗଳବାର ଦିନ ମାଆଙ୍କୁ ଶାନ୍ତି କରିଥିବାରୁ ସେହି ପର୍ବଟିକୁ ପାଳନ କରିବା ପାଇଁ ଆମେ ସମସ୍ତ ସେବାୟତମାନଙ୍କ ସହଯୋଗରେ ଏବଂ ସମସ୍ତ ପଡ଼ୋଶୀ ଅଡ଼ୋଶୀ ସହଯୋଗରେ ମାଆଙ୍କର ବାସନ୍ତୀ ପୂଜା ଏଠି କରାଯାଉଛି। ତେଣୁ ସେଦିନଟି ପ୍ରତ୍ୟେକ ବର୍ଷ ଭଳି ମାଆଙ୍କର ସର୍ବାଙ୍ଗ ଅଙ୍ଗ ଚନ୍ଦନ ଲାଗି କରାଯାଏ।
ଆଜି ମାଆଙ୍କର ସକାଳ ଅବକାଶ ସରିଲା ପରେ, ମହାସ୍ନାନ ସରିଲା ପରେ ଚନ୍ଦନ ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ସର୍ବାଙ୍ଗ ଚନ୍ଦନ ଲାଗିରେ ଆଉ ଶାଢ଼ୀ ଏବଂ ଫୁଲମାଳ ବେଶୀ ସଜାଯାଏନି। ଖୋଲା ବେଶ ଆଜି ଦର୍ଶନ, ଯିଏକି ମହିଷାମର୍ଦ୍ଦିନୀ ବେଶ ଆଜି ପରିଷ୍କାର ଦେଖିବେ ଏବଂ ପନିକି ପଟା ଦର୍ଶନ ଆଜି। ଯେ ମାଆଙ୍କର ଯେମିତି ନୀତି, ଦୈନିକ ନୀତି ଅଛି, ସେଇଭଳି ମାନେ ଅନ୍ନ, ଡାଲି, କ୍ଷୀରି, ମାଛ ବେସର ସବୁ ଭୋଗ କରାଯାଏ।